ଏଇଭଳିଆ କୋଶ୍ଚିନ୍ ଦେଇଥିବ, ସର୍ଟ ଟ୍ରିକ୍ରେ ଆମେ କେମିତି କରିବା ଦେଖ। ପ୍ରଥମେ ଯାହା ଦେଇଥିବ ତାକୁ ଲେଖିଦେବା। ଏ ବି କେତେ ଦେଇଛି? 2:3। ବି ସି କେତେ ଦେଇଛି? 4:5। ସି ଡି କେତେ ଦେଇଛି? 3:4। ତାପରେ ଦେଖିବ ଯେଉଁ ଜାଗାରେ ସଂଖ୍ୟାଟି ନାହିଁ ସେଇ ଜାଗାରେ କେମିତି ଲେଖିବା। ଦେଖିବ, ଗୋଟେ ସଂଖ୍ୟା ଯଦି ଅଛି, ତାର ରାଇଟ୍ ସାଇଡ଼୍ ସଂଖ୍ୟା ଦୁଇଟି ନାହିଁ, ତାହେଲେ ସେଇ ସଂଖ୍ୟାଟି ରାଇଟ୍ ସାଇଡ଼୍ରେ ଲେଖିଦେବ। ଗୋଟେ ସଂଖ୍ୟାର ଯଦି ଲେଫ୍ଟ ସାଇଡ଼୍ରେ ସଂଖ୍ୟାଟି ନାହିଁ, ତାହେଲେ ରାଇଟ୍ ସାଇଡ଼୍ରେ ଯେଉଁ ସଂଖ୍ୟାଟି ଥିବ ସେଇ ସଂଖ୍ୟାଟି ଲେଖିଦେବ। ବୁଝିଲ? ଏଇଠି ଦେଖ, ସେମିତି 3ର ରାଇଟ୍ ସାଇଡ଼୍ ସଂଖ୍ୟାଟି ନାହିଁ ମାନେ 3 ଲେଖିଦେବ। 3 ଲେଖିଲ। ଦେଖ, ଟିକେ 5ର ରାଇଟ୍ ସାଇଡ଼୍ରେ ସଂଖ୍ୟାଟି ନାହିଁ, ତାହେଲେ ଏଇଠି 5 ଲେଖିଲ। ଏଇଠି ଦେଖିଲ, 4 ଏଇ ସଂଖ୍ୟାଟି ନାହିଁ, ରାଇଟ୍ ସାଇଡ଼୍ରେ ଯେଉଁ ସଂଖ୍ୟାଟି ଥିବ ସେଇ ସଂଖ୍ୟାଟି ଲେଖିବ, ମାନେ କେ 4। ଏଇଠି କେତେ? ସେମିତି 3 3। ତାପରେ ଲେଖି ସାରିଲା ପରେ ଉପରୁ ତଳକୁ ଗୁଣନ କରିଦେବ। 2 ଚଉକ 8, 8 ତିରି 24, 4 ତିରି 12, 12 ତିରି 36, 3 ପଞ୍ଚା 15, 5 ତିରି 15 ତିରି 45, 15 15 ଚଉକ 60।
କିଏ ବୋଧେ ଶୋଇଥିଲା ଏଠି।
କ'ଣ ବାହାରିଲା? A to B to C to D। ଆମର ଆନ୍ସର୍ଟି ବାହାରି ପଡ଼ିଲା। କମେଣ୍ଟରେ ଜଣେଇବେ ଏହାର ଆନ୍ସର୍ଟି କେତେ ହେବ।